କହିଲେ ମା, ସେଥିରେ ପୁଣ୍ୟ କିଛି ନାହିଁ, ଲାଭ କିଛି ନାହିଁ।
କିଛି ପୁଣ୍ୟ ନାହିଁ, ନା।
ଅଶ୍ୱତ୍ଥ ସେତି ପିତୃମାତୃଘାତୀ ଦତ୍ତା ପହାରୀ, ଦାନ ଦେଇ ଯିଏ ଅପହରଣ କରି ନିଏ, ସିଏ ଗୋଟିଏ ପାପୀ।
ପାପୀ।
ଆଜି ଯୁଗରେ ଖୋଜିବାକୁ ଯଦି ଯିବା, ଆମେ ସବୁ ଗୋଟିଏ ଗୋଟିଏ ପାପୀ।
ଆମେ କଣ ପାପୀ?
କାରଣ ଆମେ ସବୁ ଝିଅ ବାହା କରେଇଛେ। ମହାବେଦୀରେ କନ୍ୟା ଦାନ କଲେ ଝିଅ ଯୋଉ ଜାଗାକୁ ଯିବ ମା, ସେ ଜାଗାଟା ହଉଛି ଦାନ ଜାଗା। ଝିଅ ଘରେ ବାପା ମା ପାଣି ଛୁଇଁବା କଥା ନୁହଁ। କିନ୍ତୁ ଏବେ ଝିଅ ବାହାଘର କରିଦେବେ, ଫୋନ କରିଦେବେ, ଝିଅ ଆଉ ତୋ ବାପାର ରବିବାର ଦିନ ଛୁଟି, ଆମେ ଯିବୁ।
ଟିକେ ବୁଲି ଆସିବୁ।
ଗଲା ବେଳକୁ ତ ସେ ମାଂସ କଷେଇକି ଥୋଇଥବ, ଇଏ ଝିଙ୍କି ଦେଇକି ଆସିବେ।
ଖାଇଥିବ, ଆସିଥିବ ଆଉ।
ଏ ଝିଅରେ ପାଣି ପିଇବା ନିଷେଧ। ଯଦି ପାଣି ପିଇଲେ ମଧ୍ୟ ପାପ। କିନ୍ତୁ ଆମେ ମାଂସ ଖାଉଛେ, ଆମେ କୁଆଡେ ଯିବା କିଏ କହିବ?
କିଏ କହିବା କଥା?
ଦତ୍ତା ପହାରୀ ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ମା ଯିଏ ପଇସା ରୋଜଗାର କରେ, ସିଏ ଗୋଟିଏ ପାପୀ।
ସିଏ ପାପୀ।
ଗୋ ବୀଜ ହତ୍ୱା, ଗୋରୁ ବୀଜ ଆଜି ଅପହରଣକାରୀ, ସିଏ ଗୋଟିଏ ପାପୀ।
ପାପୀ।
ପରଦାର କୃତ୍ୱା, ପରର ଝିଅ ବୋହୂକୁ ଯିଏ କୋଉ ଦୃଷ୍ଟିରେ ଦେଖିବ, ଆଉ ପର ଝିଅ ଭଉଣୀ କି ଯିଏ ମା ଭଳି ବିଚାର କରିବ, ସେଇ ହଉଛି ସଂସାରେ ମଣିଷ। ଆଜି ଜଗତର ମଣିଷ ଯଦି ସେ କଥା ବିଶ୍ୱାସ କରୁଥାନ୍ତା, ଯଦି ସେ ବିଚାର ଥାନ୍ତା, ସୌମ୍ୟାଶ୍ରୀ ନିଆଁ ଲଗେଇ ଦେହରେ ମରି ନଥାନ୍ତା।
ଠିକ ତ ଏଇଟା ଆଉ।
ଏଚୋଡି ମାଗୁଛନ୍ତି ଫେଭର। ଇଏ ଗୁରୁ ହଉଛନ୍ତି ବାପା, ଶିଷ୍ୟା ହଉଛି ଝିଅ। ଇଏ ତାକୁ ଯେତେବେଳେ ଫେଭର ମାଗୁଛନ୍ତି, ମଣିଷ କେତେ ତଳକୁ ଯାଇଛି ଆପଣ ଦେଖନ୍ତୁ। ଆଉ ମଣିଷ ମରିବନି, କିଏ ମରିବ?
ମରିବ।
କାହା ପାଇଁ କେହି ଦାୟୀ ନୁହଁ ଲୋ ମା। ଯୋଉ ସଂସାର, ଯୋଉ ମଣିଷ ନାରୀ କି ସମ୍ମାନ ଦେଇ ଶିଖିନି, ସେ ସଂସାରରେ କେବେ ହେଲେ ଧର୍ମ ନାହିଁ କି ଧର୍ମ ରହିବ ନାହିଁ।
ରହିବନି।
କାହିଁକି?
କାହିଁକି?
କାନ୍ଥ ବାଡ ଲେଖା ହଉଛି, ମାକୁ ସମ୍ମାନ, ଗାଁକୁ କାମ।
କାମ।
ଗାଁରେ କାମ ହଉଛି, ରାଜରାସ୍ତା ତିଆରି ହେଲା, ପକ୍କା ଘର ହେଲା, କିନ୍ତୁ ମାକୁ ସମ୍ମାନ ମିଳିଲାନି।
ହେଲା। ମିଳିନି।
ଭାରତ ସ୍ୱାଧୀନତା ପାଇବାର 80 ବର୍ଷ ପୂର୍ତ୍ତି ହବ, କିନ୍ତୁ ମଣିଷ ଏପର୍ଯ୍ୟନ୍ତ ନାରୀ କି ସ୍ୱାଧୀନତା ଦେଇନି। ଯୋଉଦିନ ମଣିଷ ଜାଣିବ ଯେ ମୁଁ ଶିଖିଛି ଭଲ, ଏ ସଂସାର ସୁନାର ସଂସାର ହବ। କିନ୍ତୁ ମଣିଷ ଆଜ୍ଞା ସେ ଯାଏଁ ଯାଇପାରୁନି।
ନା।
କାହିଁକି ଲୋ ମା ମଣିଷ ମରୁଛି? ତିନୋଟି ଫଳ ପାଇଁ, ଯାହାକୁ ଶାସ୍ତ୍ର କହନ୍ତି।
କଣ?
କହିଲେ ବେଣୁ ଶାଳୀ କର୍କଟ କାଚ ରମ୍ଭା ବିନାଶ କାଳେ ଫଳ ମଦ ବହନ୍ତି ଏବଂ ନରାଣଂ ବିନାଶ କାଳେ ତୀର୍ଥଞ୍ଚ ମଧ୍ୟଞ୍ଚ ପର ସ୍ତ୍ରିୟଞ୍ଚ। ବେଣୁ ବାଉଁଶ ଗଛରେ ଆଜ୍ଞା ଶସ୍ୟ ଆସିଲେ ସେ ଗଛ ଆଜ୍ଞା ମରିବ।
ବେଣୁ। ମରିବ।
ଶାଳୀ।
ଶାଳୀ।
ଶାଳୀ କହିଲେ ଧାନ। ଧାନ ଯେତେବେଳେ ପାଚିବ, ସେ କଟା ହବ, ମରିବ। ରମ୍ଭା।
ରମ୍ଭା।
କଦଳୀ କାନ୍ଧି ପାକଳ ହବ, ଆପଣ ତାକୁ ହାଣିବେ, ତରକାରୀ କରି ଖାଇବେ। କର୍କଟ।
କର୍କଟ।
କଙ୍କଡା ଯେତେବେଳେ ପେଟରେ ଛୁଆ ଧରିବ, ମା ପିଲା ବଡ ହେଲା ବେଳକୁ ମାଟି ମରିବ।
ମରିବ।
କାଚ।
କାଚ।
ତେଲୁଗୁଣି। ତେଲୁଗୁଣି ଦେଖିବେ, ସେ ଡିମ୍ବ ଦବ, ଛୁଆ ଗୁଡିକ ସୃଷ୍ଟି ହବା ପୂର୍ବରୁ ମାଟି ମରି ଶୋଇବ।
ଶୋଇଥିବ ଏଠି।
କବି କହିଲେ, ଏମାନେ ଫଳ ଧରିଲେ ମରନ୍ତି। ମଳତ୍ୟାଗ କରିବ, ତା ମଳରୁ ବୀଜ ଅଙ୍କୁରିତ ହବ, କିନ୍ତୁ ସିଧାସଳଖ ଗଛ ହବନି।
ହବ। ହବନି।
ଯେମିତି ଆମେ ମଣିଷ ଜନ୍ମ ହେଲା ବେଳେ ଗୋଟିଏ ବର ଫଳ, ତାହେଲେ ଆମକୁ ଭକ୍ଷଣ କରିବେ କିଏ?
କୋଉ କାକ?
ନା ସାଧୁରୂପୀ କାକ, ଯାହାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ଜୀବ ସାଧୁ ସଙ୍ଗ
ବାସ୍।
ଯୋଉଠି ସଂସ୍କାର ନାହିଁ, ସେ ପରିବାରରେ ଲାଭ କିଛି ନାହିଁ।
କିଛି ନାହିଁ।
ଆପଣ ପିଲାଙ୍କୁ ପାଠ ପଢାନ୍ତୁ, ସେଥିରେ ଲାଭ ଅଛି, କିନ୍ତୁ ପାଠ ସାଙ୍ଗରେ ସଂସ୍କାର ଶିଖାନ୍ତୁ।
ଶିଖାନ୍ତୁ।
ଯଦି ମୁଁ ପଚାରିବି, ମାଉସୀ, ଆପଣଙ୍କର କେତେଟି ପୁଅ? ନା ଯୋଡ଼ିଏ।
ଯୋଡ଼ିଏ ପୁଅ।
କଣ କରୁଛନ୍ତି? ନା ବାପା ମଉସା ମଜୁରୀ ଲାଗେ, ଦିନ ମଜୁରୀ ଆଏ।
A few moments later.
କେତେ କ୍ଲିୟର ଆସୁନି। ସିଏ କଣ କହୁଛି?
ଶଙ୍ଖं ଗଦା ପଙ୍କଜ।